ସାପ କାମୁଡାରେ ନାବାଳକ ମୃତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାମନ ମୁଣ୍ଡାଗୁଡା ଗ୍ରାମରେ ସାପ କାମୁଡାରେ ନାବାଳକର ମୃତ୍ୟୁ ଘଟିଛି। ମୃତ ନାବାଳକ 14 ବର୍ଷୀୟ ଡୋମୁ ଜାନି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାମନମୁଣ୍ଡା ଗ୍ରାମର 14 ବର୍ଷୀୟ ଡୋମୁ ଜାନି ପିତା ପୀତାମ୍ବର ଜାନି ଆଜି ସକାଳେ ମକା ଭାଙ୍ଗିବା ପାଇଁ ନିଜ ମା ସହ ଚାଷ ଜମିକୁ ଯାଇଥିଲେ। ମକା ଭାଙ୍ଗିବା ସମୟରେ ଏକ ବିଷଧର ସାପ ଡୋମୁକୁ କାମୁଡି ଦେଇଥିଲା। ଡୋମୁ ସାପ କାମୁଡିବା ଜାଣି ନପାରି ମକା ଭାଙ୍ଗିବାରେ ବ୍ୟସ୍ତ ରହିଥିଲା। କିଛି ସମୟ ପରେ ସେ ମକା ଜମିରେ ଅଚେତ ହୋଇ ପଡ଼ିଗଲା। ପରେ ମକା ଜମିରେ କାମ କରୁଥିବା କିଛି ଲୋକେ ନାବାଳକକୁ ଉଦ୍ଧାର କରି ଘରକୁ ଆଣିଥିଲେ। ଗ୍ରାମର କିଛି ଯୁବକ ଡୋମୁକୁ ସାପ କାମୁଡିବା ଜାଣିବା ପରେ ଏକ ବାଇକ୍ ଯୋଗେ ତାଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣି ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡୋମୁଙ୍କ ମୃତ୍ୟୁ ଘଟିଥିଲା। ଡୋମୁଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପାପଡ଼ାହାଣ୍ଡିରୁ ଗୋପାଳ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।